ମୁନା ଭାଇଙ୍କ ମହାନତା। କେବଳ ରିଲ୍ ନୁହେଁ, ରିଅଲ୍ ଲାଇଫ୍ରେ ବି ସେ ହିରୋ। ସାଥୀକୁ ଚିହ୍ନିଲେ, ଭାବବିହ୍ୱଳ ବି ହେଲେ, ସାହାଯ୍ୟ କରିବାର ପ୍ରତିଶ୍ରୁତି ବି ଦେଲେ। ମୋତେ କାଜୁ ଖାଇବାକୁ ବହୁତ ଭଲ ଲାଗେ, ଆଉ ସେଇଟା ବୈରାଗୀ ମନେ ରଖିଛି ଆଉ ସାଙ୍ଗରେ ବି ଆଣିଛି। ଏମିତି କହି ଅଭିନେତା ସିଦ୍ଧାନ୍ତ ଓରଫ ମୁନା ଭାଇ ଭାବବିହ୍ୱଳ ହୋଇଗଲେ ଓ 28 ବର୍ଷ ପରେ ନିଜ କୋ ଷ୍ଟାର ବୈରାଗୀଙ୍କୁ କୁଣ୍ଢେଇ ପକେଇଲେ। ଆଉ ଏଇ ମିଳନ ଦେଖି ଆଖପାଖ ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ସାଥୀ କଳାକାର ବୈରାଗୀ ସେଠୀଙ୍କ ପାଖରେ ପହଞ୍ଚିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଦୀର୍ଘ 28 ବର୍ଷ ପରେ ସାଙ୍ଗକୁ ଦେଖି ବୈରାଗୀଙ୍କୁ ଆଲିଙ୍ଗନ କରିଛନ୍ତି ସିଦ୍ଧାନ୍ତ। ସେହିପରି ହଠାତ୍ ସାଥୀ ସିଦ୍ଧାନ୍ତଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ବୈରାଗୀ। ଗଣମାଧ୍ୟମରେ ପ୍ରସାରିତ ଖବର ଦେଖିବା ପରେ ସାଥୀ ବୈରାଗୀଙ୍କୁ ଚିହ୍ନି ପାରିଥିଲେ ମୁନା ଭାଇ। ଏହାପରେ ସେ ବୈରାଗୀଙ୍କୁ ଯାଇ ଭେଟିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ତାଙ୍କ କହିବା ମୁତାବକ ଆଜି କଟକରେ ଥିବା ବୈରାଗୀଙ୍କ ଫାଷ୍ଟଫୁଡ୍ ଦୋକାନରେ ସେ ପହଞ୍ଚିଥିଲେ। ବୈରାଗୀଙ୍କୁ ଭେଟିବା ପରେ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଆଜି ସେ ବୈରାଗୀଙ୍କୁ ଭେଟି ସେ ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା ଭାବେ ଫେରି ପାଇଥିବା କହିଛନ୍ତି। ଆଜି ବୃତ୍ତି ବଦଳିଥାଇପାରେ, ହେଲେ ବୈରାଗୀ ତାଙ୍କ କଳା ପ୍ରତି ରୁଚିକୁ କେବେ ହେଲେ ବଦଳାଇ ପାରିନାହାନ୍ତି ବୋଲି ଅଭିନେତା ସିଦ୍ଧାନ୍ତ ମହାପାତ୍ର ମତ ପ୍ରକାଶ କରିଛନ୍ତି।
100% କରିବ, କାହିଁ କରିବନି ସେ? ମୁଁ କହିଲି ନା, ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନ୍କୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନ୍କୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା। କେତେ ବର୍ଷ ପରେ ଦେଖାହେଉଛି ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ।
15 ଦିନ।
ଫାଷ୍ଟଫୁଡ ଟେଷ୍ଟ କଲେ କଣ ଯାହା?
କୋଉଟା ନାଇଁ, ମୋତେ ଯୋଉଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ ସେ।
ଏହାସହ ବୈରାଗୀଙ୍କୁ ଭେଟିବା ପାଇଁ ଅନ୍ୟ ସାଥୀ କଳାକାରଙ୍କୁ ମଧ୍ୟ କହିବେ ବୋଲି ସେ କହିଛନ୍ତି। ତେବେ ସୁନା ପଞ୍ଜୁରୀ, ପଥର ଖସୁଛି ବଡ଼ ଦେଉଳ ଭଳି ଚର୍ଚ୍ଚିତ ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସାଥୀ କଳାକାର ଭାବେ ବୈରାଗୀ ସେଠୀ କାମ କରୁଥିଲେ। ମାତ୍ର ଆର୍ଥିକ ଅଭାବ କାରଣରୁ ସେ ସିନେମା ଛାଡ଼ି ଏକ ଫାଷ୍ଟଫୁଡ୍ ଦୋକାନରେ କାମ କରୁଛନ୍ତି, ଯାହାକୁ ନେଇ ବୈରାଗୀଙ୍କ ଦୁଃଖଭରା କାହାଣୀ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଗଣମାଧ୍ୟମରେ ପ୍ରସାରିତ ଖବର ଦେଖିବା ପରେ ସାଥୀ କଳାକାର ବୈରାଗୀ ସେଠୀଙ୍କ ପାଖରେ ପହଞ୍ଚିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।